ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବନ୍ଧନ ଯୋଗ ଏବଂ ତାର ପ୍ରତିକାର। କାହିଁକି ଆସିଥାଏ ବନ୍ଧନ ଯୋଗ, କେଉଁ ଭାବ କେଉଁ ଗ୍ରହଙ୍କ ପାଇଁ ଏ ସମସ୍ୟାଟି ସୃଷ୍ଟି ହୋଇଥାଏ ଏବଂ ତାର କେମିତି ଭାବରେ ଆମେ ପ୍ରତିକାର କରିବା ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଏପ୍ରିଲ ମାସ 2024 ମସିହା, ଗୁରୁବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସକାଳ 5ଟା 56 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ସିଂହ ରାଶିକୁ। ତିଥି ହେଉଛି ଦଶମୀ, ସନ୍ଧ୍ୟା 5ଟା 31 ପର୍ଯ୍ୟନ୍ତ ରହିଛି। ଆଜି ହେଉଛି ଶୁକ୍ଳପକ୍ଷ, ଗୁରୁବାର ଅଛି ଏବଂ ଦଶମୀ ତିଥି ରହିଛି। ଶୁକ୍ଳପକ୍ଷ ହୋଇଥିବ, ଗୁରୁବାର ହୋଇଥିବ ଏବଂ ସେଇ ଗୁରୁବାର ଦିନ ଦଶମୀ ତିଥି ପଡ଼ିବ, ସେଟାକୁ ସେଇଦିନ ସୁଦଶା ବ୍ରତ ହୋଇଥାଏ। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ଆମେ ନାରୀମାନେ, ବିବାହିତ ନାରୀମାନେ ମାନେ ବିବାହ କରିଛନ୍ତି ସେମାନେ କରନ୍ତି। ମା ଲକ୍ଷ୍ମୀଙ୍କ ପାଖରେ ସୁଦଶା ବ୍ରତ ପୂଜା ହୋଇଥାଏ। ଗୁରୁବାରରେ ଆଜି ସୁଦଶା ବ୍ରତ ଆସୁଛି, ତେଣୁ ଆଜି ସୁଦଶା ବ୍ରତ ରହିଛି। ତେଣୁ ସୁଦଶା ବ୍ରତର ପୂଜାକୁ ବିଶେଷ ଭାବରେ ତ ସମସ୍ତେ କରନ୍ତି ସୁଦଶା ବ୍ରତ, କିନ୍ତୁ ତା ଭିତରେ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କୁ ଆମେ ସୁଦଶା ବ୍ରତ କଲେ ମାଙ୍କ ପାଖରେ ସବୁ ଧଳା ଜିନିଷ ମାନେ ମଣ୍ଡା ପିଠା ଭୋଗ ଲାଗିଥାଏ, ଛେନା କଦଳୀ ଏସବୁ ଭୋଗ ଲାଗିଥାଏ, ଦୁବ ବରକୋଳି ପତ୍ର ସୁଗନ୍ଧିତ ପୁଷ୍ପ ଦେଇ ଆମେ ସୁଦଶା ବ୍ରତର ବହି ପାଠ କରିଥାନ୍ତି। ବ୍ରତରେ ମାଙ୍କର ନାମ ନେଇ ଗଣ୍ଠି ପକେଇଥାନ୍ତି, ସେ ବ୍ରତକୁ ଆମେ ବାନ୍ଧିଥାନ୍ତି, ମାଙ୍କ ପାଖରେ ମଣ୍ଡା ଭୋଗ ଲଗେଇଥାନ୍ତି। ଧଳା ଜିନିଷ ସବୁ ମାଙ୍କର ଅତି ପ୍ରିୟ, ମା ଲକ୍ଷ୍ମୀଙ୍କର। ଏବଂ ତା ସହିତ ଆମେ ଯେତେବେଳେ ସୁଦଶା ବ୍ରତକୁ ଆମେ ପୂଜା କରିଥାନ୍ତି ବା ମାଙ୍କର ନାମ ନେଇ ଆମେ ତାକୁ ଗଣ୍ଠି ପକେଇଥାନ୍ତି, ତାକୁ ଧାରଣ କରିଥାନ୍ତି, ସେଇ କ୍ଷେତ୍ରରେ ଯେତେବେଳେ ଆପଣ ମାଙ୍କ ପାଖରେ ଗୁରୁବାରରେ ସୁଦଶା ବ୍ରତ ପାଠ କରୁଛନ୍ତି, ଆଜିର ଗୋଟେ ଆଉ ଏକ କଥା କରିବେ। ମହୁକୁ ଆପଣ କ'ଣ କରିବେ, ପାନପତ୍ରରେ ଆପଣ ଶ୍ରୀଂ ଲେଖିଦେବେ ମହୁରେ, ନୂଆ ମହୁ ଗୋଟେ ଆଣିବେ, ଏଟାକୁ ମାଙ୍କୁ ସେଟା ଅର୍ପଣ କରିବେ। କମଳ ଗୋଟାର ମାଳା ଆଜି ମାଙ୍କୁ ଅର୍ପଣ କରିବେ। ଯେତେବେଳେ ମାଙ୍କୁ ଆମେ ସଜେଇ ଦିଅନ୍ତି, ସାଜସଜ୍ଜା କରନ୍ତି, ମାଙ୍କୁ ସୁଗନ୍ଧିତ ଦ୍ରବ୍ୟ ବହୁତ ପସନ୍ଦ, ମାଙ୍କୁ ଗୁଜୁରାତି ବହୁତ ପସନ୍ଦ, ମାଙ୍କୁ ପୁଷ୍ପ ବହୁତ ପସନ୍ଦ, ଧଳା ପୁଷ୍ପ ଯେଉଁଟାକି ସୁଗନ୍ଧିତ ପୁଷ୍ପ, ମଲ୍ଲି ଫୁଲ ହେଲା, ଧଳା ଗୋଲାପ ଫୁଲ ହେଲା, ମାଙ୍କୁ ଏସବୁ ଅତି ପ୍ରିୟ ହେଇଥାଏ। ଦୁବ କ'ଣ କରିବେ, ଆଜି ଯେତେବେଳେ ପୂଜା ତ ଆପଣ କରିବେ, କିନ୍ତୁ ବିଶେଷ କିଛି ଜିନିଷକୁ ଆପଣ ଗୁରୁତ୍ୱ ଦେବେ ଯେଉଁଟାକି ଆପଣଙ୍କର ପୂଜାରେ ଶାନ୍ତି ଆସିବ, ମା ମଧ୍ୟ ପ୍ରସନ୍ନ ହେବେ, ମାଙ୍କର ଆଶୀର୍ବାଦ ମିଳିବ। କମଳ ଗୋଟାର ମାଳାକୁ ମାଙ୍କୁ ଅର୍ପଣ କରିବେ। ଦୁବରେ ଆପଣ ଧଳା ସୂତା ବାନ୍ଧିଦେବେ। ଦୁବ ଆଣିବେ କିଛି ଗୋଟେ, ବହୁତ ଗୁଡ଼ାଏ ଦୁବ ଆଣିବେ, ତାକୁ ଧଳା ସୂତା ବାନ୍ଧିଦେବେ, ସେଥିରେ ନା ଅଗୁରୁ ସ୍ପ୍ରେ କରିଦେବେ। ଯଦି ପୂଜାର ଅତର ପୁରା ଅରିଜିନାଲ ଅତର ଅଛି, ସେ ଅତର କେଶର ଅତର ମାଙ୍କୁ ଲଗେଇଦେବେ, ସେଥିରେ ଟିକେ ଅଳ୍ପ ଚନ୍ଦନର ଛିଟା ଲଗେଇଦେବେ, ମାଙ୍କୁ ସେଟା ଅର୍ପଣ କରିବେ। ଦୁବଟା ସୁଦଶା ବ୍ରତରେ ସେଟା କରିବେ। ଏବଂ ତା ସହିତ ପାନପତ୍ର, ଯେମିତି କହିଲେ କି ପାନପତ୍ରରେ ଶ୍ରୀଂ ଲେଖି ମାଙ୍କୁ ଅର୍ପଣ କରିବେ। ଯେମିତି ଭାବରେ ବିଧିବିଧାନ ରହିଛି ସୁଦଶା ବ୍ରତର ସେଇଟା ଆପଣ କରିବେ। ତା ସହିତ ଏ ଦୁବକୁ ଅର୍ପଣ କରିବେ, ପାନପତ୍ରରେ ମହୁରେ ସେଟା ଅର୍ପଣ କରିବେ। ଗୁଜୁରାତି କିଛି ଆପଣ ଯେତେବେଳେ ବ୍ରତକୁ ଆପଣ ହାତରେ ବାନ୍ଧୁଛନ୍ତି, ଏକ୍ସଟ୍ରା ବ୍ରତ ଗୋଟେ ଆମେ ମାଙ୍କ ପାଖରେ ପୂଜା କରିଥାନ୍ତି, କାରଣ ଏଇଟା ସେଇ ବ୍ରତ କେତେବେଳେ ଛୁଆଁ ହେଇଯିବ, କେତେବେଳେ ଭଲ ମନ୍ଦ ସବୁ କାର୍ଯ୍ୟ ରହିଛି, କେଉଁଠି ଅଚାନକ ଭାବରେ କେଉଁଠି ଘରେ ବେବି ଜନ୍ମ ହେଲା କି ଭଲ ମନ୍ଦ କ'ଣ ହେଲା, ଆମେ ସେ ଜାଗାରେ ବ୍ରତ କାଢ଼ିକି ନୂଆ ବ୍ରତ ନେଇଥାନ୍ତି। ଆପଣ କ'ଣ କରିବେ, କିଛି ଗୁଜୁରାତି ନୂଆ ଫାଷ୍ଟ କିଣି ଆଣିବେ, କିଛି ଗୁଜୁରାତି ଘରେ ଥିବା, ଫ୍ରିଜରେ ଥିବା, ରୋଷେଇରେ ଥିବା ଗୁଜୁରାତିକୁ ବ୍ୟବହାର କରିବେ ନାହିଁ। କିଛି ଗୁଜୁରାତି ଆଣିବେ, ଗୁଜୁରାତିକୁ ମାଙ୍କ ପାଖରେ ରଖିବେ, ଯେଉଁଟାକି ପୁରା ପୂଜା ସମୟରେ ସେ ଗୁଜୁରାତିକୁ ଆପଣ ମାଙ୍କ ପାଖରେ ରଖିଲେ, ସେ ଗୁଜୁରାତିକୁ ପୂଜା ସରିଲା ପରେ ଯେଉଁ ବ୍ରତ, ଯେଉଁ ଅଧିକ ବ୍ରତ ଆମେ ରଖିଥାନ୍ତି ନା, ଏକ୍ସଟ୍ରା ବ୍ରତ, ଯେଉଁଠିକି ଆମେ ମାଙ୍କର ନାମ ନେଇ ଗଣ୍ଠି ପକାଇ ମାଙ୍କର ନାମରେ ଆମେ ସେଟାକୁ ରଖିଥାନ୍ତି। ଯେତେବେଳେ ବ୍ରତଟା ଖରାପ ହେଲା, ଆମେ ସେ ବ୍ରତକୁ ଖରାପ ମାନେ ଯେତେବେଳେ ଛୁଆର କିଛି ଘରେ ସୁବିଧା ଅସୁବିଧା ହେଲା, ତ ସେତେବେଳେ ଆମେ ବ୍ରତକୁ ବାହାର କରି ଆମେ ନୂଆ ବ୍ରତ ରଖିଥାନ୍ତି, ନେଇଥାନ୍ତି। ସେ ଯେଉଁ ଗୁଜୁରାତି କ'ଣ କରିବେ, ଗୋଟେ ଫରୁଆ ଆଣିବେ, ସେ ଫରୁଆରେ ଆପଣ ଏଇ ଯେଉଁ ଗୁଜୁରାତିକୁ ସେଠି ଭୋଗ ଲଗେଇଥିବେ, ମାଆଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରେଇଥିବେ, ସେଟାକୁ ସେଇ ଗୁଜୁରାତିକୁ ଆପଣ କିଛି ଗୋଟେ ଗୁଜୁରାତିରେ ତାକୁ ପ୍ରସାଦ ରୂପରେ ନେବେ। ବାକି ଅଲଗା ଯେଉଁ ଗୁଜୁରାତି ଥିବ ସେଟାକୁ ସେ ଯେଉଁ ଫରୁଆ ଭିତରେ ଆପଣ ଯେଉଁଠି ବ୍ରତ ରଖିଛନ୍ତି ସେଥିରେ ଗୁଜୁରାତି ଦେଇକି ଆପଣ ସେ ବ୍ରତକୁ ରଖିବେ। ଗୁଜୁରାତିରେ ଆପଣଙ୍କର ବୁଧ ହେଉଛନ୍ତି ବୁଦ୍ଧି, ଧନ, ବାଣୀ, ଆପଣଙ୍କର ବୁଦ୍ଧି, ଜ୍ଞାନ, ବହୁତ ମାନେ ଧନ ଥାଏ, ବ୍ୟବସାୟ ବାଣିଜ୍ୟ ଏସବୁ ରିଲେଟେଡ୍ ହେଲେ ବୁଧଙ୍କର। କିନ୍ତୁ ବାସ୍ନା ରହିଲା, ତାର ବାସ୍ନା ହେଲେ ଶୁକ୍ର, ତାର ରଙ୍ଗ ହେଲେ ଯେଉଁଟାକି ବୁଧ। ତେଣୁ ଶୁକ୍ରଙ୍କର ପୂଜା ପାଇଁ ଆମେ ଶୁକ୍ରଙ୍କର ଇଷ୍ଟ ହେଲେ କି ମା ଲକ୍ଷ୍ମୀ ରହିଲେ। ତେଣୁ ଆପଣ ଏଇ ଗୁଜୁରାତି ସହିତ ସେ ବ୍ରତକୁ ଆପଣ ନିଶ୍ଚୟ ଭାବରେ ରଖନ୍ତୁ। ଯେଉଁ ଏକ୍ସଟ୍ରା ବ୍ରତ ଆପଣ ରଖୁଛନ୍ତି ଖାଲି ଖାଲି ରଖିବେନି, ତାକୁ ଗୁଜୁରାତିର ସେଇଟା ମାଆଙ୍କୁ ଅର୍ପଣ କରିଥିବେ, ସେଇ ଅର୍ପଣ ଗୁଜୁରାତି ସହିତ ତାକୁ ଆପଣ ଫରୁଆ ଭିତରେ କି ଆପଣ ଯେମିତି ଭାବରେ ରଖୁଛନ୍ତି ରଖନ୍ତୁ। ଇଏ ବହୁତ ବଡ଼ ଆଶୀର୍ବାଦ, ବହୁତ ସାହସ, ଶକ୍ତି, ଧନ, ତେଣୁ ଇଏ ବହୁତ କିଛି ଆପଣଙ୍କ ପାଖକୁ ଆସିବ। ମାଆଙ୍କର ଯେଉଁ ପୂଜା କରିବେ, ମାଆଙ୍କର ପୂଜା ସରିଲା ପରେ, ସୁଦଶା ବ୍ରତ ସରିଲା ପରେ ଯେଉଁ ଭୋଗ ତ ମାଆଙ୍କୁ ଲଗେଇଥିବେ ଆପଣ ନିଜେ ପାଇବେ, ଏବଂ ତା ସହିତ ଏକ୍ସଟ୍ରା କିଛି ଆପଣ ମାଆଙ୍କର ପୂଜା ପାଇଁ ଯେଉଁ ପିଠାପଣା ସବୁ ବନେଇଲେ ସେଇଟା କରିବେ। ଏକ୍ସଟ୍ରା କିଛି ଆପଣ ବନେଇଥିବେ ଯେଉଁଟାକି ପୂଜା ସରିଲା ପରେ ଆପଣ ଗୋ ମାତାକୁ ଆଜି କିଛି ଖାଦ୍ୟ ନିଜ ହାତରେ ବ୍ରତ ରଖିଛନ୍ତି, ତାପରେ ନେଇ ଗୋ ମାତାକୁ ଆଜି କିଛି ଆପଣ ଖାଇବାକୁ ନିଜ ହାତରେ ନେଇକି ଖୁଆନ୍ତୁ। ଯେଉଁ ପିଠା କରିଛନ୍ତି ନା ମାଆଙ୍କ ପାଖରେ ବା ଯାହା ମାଆଙ୍କ ପାଇଁ କରିଛନ୍ତି ତାକୁ ବାଦ ଦେଲା ପରେ ଅଲଗା ଏକ୍ସଟ୍ରା ଆପଣ କରିବେ ଯେଉଁଟାକି ଗୋ ମାତାକୁ ଦେବା ପାଇଁ। ଏ ଦୁଇଟି ଜିନିଷକୁ ଆଜି ସୁଦଶା ବ୍ରତରେ ଯେବେ ବି ଆପଣ ସୁଦଶା ବ୍ରତ ପଡ଼ିବ, ସେମିତି ତ ବର୍ଷରେ କେବେ ପଡ଼େନି, କେବେ ତିନି ଚାରିଟା ସୁଦଶା ବ୍ରତ ପଡ଼େ, ଯେବେ ବି ପଡ଼ିବ ଆପଣ ଏଇ ଦୁଇଟି ଜିନିଷକୁ କରିବେ। ଗୁରୁବାରରେ ଯେତେବେଳେ ଆମେ ଗୋ ମାତା ଦେହରେ 33 କୋଟି ଦେବାଦେବୀ ଅଛନ୍ତି, ତେଣୁ ଆପଣ ସେ ଜାଗାରେ ଗୋ ମାତାକୁ ବି ସନ୍ତୁଷ୍ଟ କଲେ, ତାଙ୍କୁ ଖାଦ୍ୟ ଦେଲେ, ଗୋ ମାତାର ଆଶୀର୍ବାଦ ପାଇଲେ। ଗୁଜୁରାତି ରଖିକି ଆପଣ ଯଦି ବ୍ରତକୁ ରଖୁଛନ୍ତି ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବହୁତ ଅଧିକ ରହିବ। ସେ ଗୁଜୁରାତି ସେମିତି ଥିବ ସେଠି। ଯେତେବେଳେ ନେକ୍ସଟ ଟାଇମ୍ ପୁଣି ଆପଣ ଭାବିବେ ସେ ଗୁଜୁରାତି କ'ଣ ହେବ, ମନରେ ଆସିବ କି ନାହିଁ, ଆପଣ ନେକ୍ସଟ ଟାଇମ୍ ଯେତେବେଳେ ପୁଣି ଆଉ ଥରେ ଆପଣ ସୁଦଶା ବ୍ରତ ପଡ଼ିବ, ପୁଣି ସେମିତି ଗୁଜୁରାତି କରି ସେଟାକୁ ରଖିବେ। ଅଶ୍ଳେଷା ନକ୍ଷତ୍ରରେ ସକାଳ 7:56 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ଦିନ 1:20ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:30ରୁ 7:10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:30ରୁ 1:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ ଯେଉଁ ଏଇଟା ହେଉଛି ମାହେନ୍ଦ୍ର ବେଳା ରହିଛି, ପାଞ୍ଜିର ମାହେନ୍ଦ୍ର ବେଳା ଏଇଟା। ତେଣୁ ଏହି ସମୟରେ ଆପଣ ଯଦି ଯେଉଁ ସୁଦଶା ବ୍ରତ ରଖୁଛନ୍ତି, ଯେଉଁ 10:30ରୁ 1:01 ପର୍ଯ୍ୟନ୍ତ ରହୁଛି ଏକ, ଆଉ 5:30ରୁ 7:10 ପର୍ଯ୍ୟନ୍ତ ରହୁଛି, ଏହି ସମୟରେ ବ୍ରତ ରଖିବା, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା, ଘିଅ ଦୀପ ଦେବା, ସୁଦଶା ବ୍ରତର ପାଠ କରିବା, ଏ ବହୁତ ଶୁଭ ରହିବ ଶୁଭ ସମୟରେ କରିବା ଦ୍ୱାରା। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। ସକାଳ 7:56 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ସକାଳ 7:56 ପରେ ଚନ୍ଦ୍ର ଶୁଦ୍ଧି ହେଉଛି। ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପାଠ୍ୟ ପୁସ୍ତକ ପଢ଼ିବାରେ ଆଜି ବେଶୀ ସମୟ ବିତିବ। ଅନ୍ୟକୁ ଜ୍ଞାନ ଦେବାରେ ସମୟ ବିତିବ। ଅନ୍ୟର ଦୁଃଖ ଶୁଣିବାରେ ସମୟ ବିତିବ। ଅନ୍ୟକୁ ଖୁସି ବାଣ୍ଟିବାରେ ଆଜି ସମୟ ବିତିବ। ଏସବୁ ସମାଜ ସେବାର କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର ମିଟିଂ ଆଜି ବହୁତ ଭଲ ହେବ। ନୂତନ ଭାବରେ କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ଭେଟିବେ। ନୂଆ ଭାବରେ କିଛି କାର୍ଯ୍ୟ ଆପଣ ଆରମ୍ଭ କରିବେ। ଆପଣଙ୍କ ପାଖରେ କିଛି ନୂତନ କାର୍ଯ୍ୟ ପହଞ୍ଚିଯିବ। ଅନେକ ସମସ୍ୟାର ସମାଧାନ ଘଟିବ। ମନ ବହୁତ ଖୁସି ରହିବ। ଦାମ୍ପତ୍ୟ ଜୀବନ ଶୁଭ ରହିବ, ସୁଖମୟ ରହିବ, ବହୁତ ଭଲ ରହିବେ। ଲାଇଫ୍ ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯିବେ। ଲଭ୍ ଲାଇଫ୍ ଭଲ ରହିଛି। ସନ୍ତାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। କୌଣସି କ୍ଷେତ୍ରରେ ବହୁତ ସ୍ପିଡ଼ରେ, କୌଣସି ବି ପରିସ୍ଥିତି ଯେମିତି ଥାଉ, ବହୁତ ସ୍ପିଡ଼ରେ ଆପଣ ଗାଡ଼ି ଆଜି ଚଲାଇବେ ନାହିଁ। ବାହନର ସୁଖ ରହିଛି, ପୁଣି କଷ୍ଟ ମଧ୍ୟ ରହିଛି। କିଛି ବାଟ ଆମେ ବହୁତ ସ୍ପିଡ଼ରେ ଗାଡ଼ି ନେଇଯିବା, ଖୁସି ରହିଲା, ତାପରେ ଗାଡ଼ିଟା ନେଇକି କୌଣସି ଜାଗାରେ ପ୍ରୋବ୍ଲେମରେ ପକେଇଦେବା, କଷ୍ଟ ଆସିଲେ କି ନାହିଁ? ତ କୌଣସି ଗାଡ଼ିକୁ ବହୁତ ସ୍ପିଡ଼ରେ ନେବେ ନାହିଁ। ବନ୍ଧୁମାନଙ୍କ ସହିତ ଆର୍ଗୁମେଣ୍ଟ ଅଧିକ କରିବେ ନାହିଁ। ଲିଗାଲ ପ୍ରୋବ୍ଲେମ ଠାରୁ ନିଜକୁ ଦୂରେଇ ରଖିବେ। ମାଙ୍କ ସହିତ ନିଜର ଘରେ ବେଶୀ ସମୟ ବିତେଇବା ବହୁତ ଜରୁରୀ। ଆଜି ସମୟ ଆପଣଙ୍କର ଘରେ କାଟିବା ଭଲ ରହିବ। ବାହାର ସ୍ଥାନରେ ବିନା କାରଣରେ କାର୍ଯ୍ୟ ନାହିଁ। ଅଯଥାରେ ବୁଲିବା, ଅଯଥାରେ ସେଠି ଟାଇମ୍ ସ୍ପେଣ୍ଡ କରିବା ଆପଣଙ୍କ ପାଇଁ ବିପଦର କାରଣ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯେତିକି ଆବଶ୍ୟକ ଫୋନରେ ସେତିକି କଥା ହେଇ ଫୋନ୍ ରଖିଦେବେ। ଯେତିକି ମେସେଜ କରିବାର ଅଛି ସେତିକି କରିବେ। ଅଯଥା କଥା, ଅଯଥା ଟାଇପ୍ କରିବା, ଏଇଟା ଆପଣଙ୍କୁ ନା କୌଣସି ପ୍ରକାରର ଗୋଟେ ଆପଣଙ୍କୁ କେହି ବହୁତ ହାଲକାରେ ନେଇଯିବେ, ସେମିତି ହେବ ଆଜି। ତେଣୁ ସେଟା କରିବାର ନାହିଁ କି ଆପଣଙ୍କୁ କେହି ହାଲକାରେ ନେବେ ଆପଣ ଚାହୁଁଛନ୍ତି କି? ସମସ୍ତେ ଆପଣଙ୍କୁ ଗୁରୁତ୍ୱ ଦିଅନ୍ତୁ, ସେଇଟା ଠିକ୍ ରହିବ। ଯେତିକି କଥା ହେବାର ଅଛି ସେତିକି କଥା ହେବେ। କିନ୍ତୁ ଆପଣଙ୍କୁ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆପଣଙ୍କର ଚିହ୍ନା ଜଣାର ବ୍ୟକ୍ତି ବା ଆପଣଙ୍କର ଯଦି ହୋଟେଲର ବିଜନେସ୍ ଅଛି, ଏଇ ଭିତରୁ କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ଆଲର୍ଟ ରହିବେ ସେଥିପ୍ରତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଚିନ୍ତା ଭିତରେ ରହିବ, ବିଭିନ୍ନ ପ୍ରକାରର କଥା ଭାବିବେ। ଧନ କୋଉଠି ନା କୋଉଠି ମାନେ ଆପଣ ମାନେ ସବୁ ପିଲାମାନେ ସବୁ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି, ମନ ଅର୍ଥ ଲଗାଉଛନ୍ତି, ସେଟା ଦେଖି ଚାହିଁକି, କାରଣ ଆଜି ପ୍ରଫିଟ୍ ବହୁତ କମ୍, ଲସ୍ର ଚାନ୍ସ ବହୁତ ଅଧିକ ରହିଛି। ସେଇ ଅନୁସାରେ ଅର୍ଥ ଲଗାନ୍ତୁ, ଗେମ୍ ଖେଳନ୍ତୁ, ପଇସା ଆସିବ ନ ଆସିବ ସେଟା ପ୍ରୋବ୍ଲେମ୍ ରହିଛି ଆଜି, ତ ସତର୍କ ରହିବେ। ଆଜି କୌଣସି ଜାଗାରେ ଧନ କଷ୍ଟ ହେଇପାରେ, ପେନାଲ୍ଟି ଲାଗିପାରେ, ଲସ୍ ହେଇପାରେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଦେଖି ଚାହିଁକି, ଚାଲିଯିବ ଅର୍ଥ କିଛି, କେହି ଫସେଇ ଦେଇପାରନ୍ତି, କେହି ଟ୍ରାପ୍ କରିଦେଇପାରନ୍ତି, ଆପଣଙ୍କର ଫୋନ୍ ହ୍ୟାକ୍ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କର ଅନଲାଇନ୍ ପେମେଣ୍ଟକୁ ବ୍ଲକ୍ କରିଦିଅନ୍ତି। କିଛି ଗୋଟେ ମନିକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଯେଉଁଠିକି ମନି ମ୍ୟାଟର ରହିବ, ପୁଣି ତା ସହିତ ଲିଗାଲ ପ୍ରୋବ୍ଲେମ୍ ବି ରହିବ ମନି ମ୍ୟାଟରକୁ ନେଇ। ସେଥିପ୍ରତି ସତର୍କ ରହିବେ, ସ୍ୱାସ୍ଥ୍ୟକୁ ଜଗିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ। କୌଣସି ଜାଗାରେ ଗଣ୍ଡଗୋଳ ଝଗଡ଼ା ହବାର ଅଛି, ନ ହେବା ପାଇଁ ଚୁପ୍ ରହିବା ଜରୁରୀ, ଝଗଡ଼ା ନ କରିବା ଜରୁରୀ। ନିଜ ବାଟରେ ଯିବେ, ନିଜ ବାଟରେ ଆସିବେ, ନିଜ କାର୍ଯ୍ୟକୁ ଧୀର ସ୍ଥିର ଭାବରେ କରିବେ। ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଆଜି ଚାଲବୁଲ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପାଠପଢ଼ା ପ୍ରତି ଆଗ୍ରହ ହେବ, କିନ୍ତୁ ଜିଦ୍ଦିକୁ କମ୍ କରିବେ। କୌଣସି ଜାଗାକୁ ଯିବାକୁ ଇଚ୍ଛା ଥିବ, କେହି ଜଣେ ଆପଣଙ୍କ ଯିବାକୁ ବ୍ରେକ୍ କରେଇଦେବେ। ଭଗବାନଙ୍କ ପ୍ରତି, ପୂଜା ପାଠ ପ୍ରତି ବହୁତ ଆଗ୍ରହ ରହିବ, ଖର୍ଚ୍ଚ ଅଧିକ ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିବାହଘରକୁ ନେଇ ସମସ୍ୟା ଦେଖା ଦେଇପାରେ। ବ୍ୟବସାୟ ବାଣିଜ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। କୌଣସି ଜାଗାରେ କଳି ଝଗଡ଼ା, ଅଶାନ୍ତି ଏର ପ୍ରଭାବ ମଧ୍ୟ ଦେଖା ଦେଇପାରେ। ସତର୍କ ରହିବେ। ମନ ଭିତରେ ବହୁତ କିଛି ଚିନ୍ତା ଆପଣଙ୍କର ଲାଗି ରହିବ। କୌଣସି ଏକ ଜାଗାରେ ଆପଣ ଫସିଯିବାର ଚାନ୍ସ ବହୁତ ଅଧିକ ରହିଛି। ଫସେଇବ କିଏ? ଯାହାକୁ ଆପଣ ବହୁତ ଭଲ ପାଉଥିଲେ, ଯାହାକୁ ଆପଣ ବହୁତ ବିଶ୍ୱାସ କରୁଥିଲେ, ସେଇ କ୍ଷେତ୍ରରୁ ଆଜି ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଆଜି ମିଳିବ, ଆଜି ଆପଣ ଆଜି ଜାଣିପାରନ୍ତି କି ସପ୍ତାହ ପରେ ଜାଣିବେ, କିନ୍ତୁ ଆଜିର ସମୟଟା ଆପଣଙ୍କ ପାଇଁ ଭଲ ନାହିଁ। ନିଜକୁ ଭଲ ପାଇବେ, ନିଜକୁ କ୍ଷତି ହେଲା ଭଳିଆ କାର୍ଯ୍ୟ କିଛି କରିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ରହିଛି, ବ୍ୟୟଭାର ବଢ଼ିବ, ଇନକମ୍ରେ କିଛି ଗୋଟେ ବ୍ରେକ୍ ଲାଗିଯିବ, ଲୋନ୍ର ସମସ୍ୟା ଦେଖାଦେବ। କୌଣସି ଜାଗାରେ କେହି ଆପଣଙ୍କୁ 10 ଟଙ୍କା ଜାଗାରେ 100 ଟଙ୍କା ନେଇଯିବେ। କେହି ଆଜି ଆପଣଙ୍କୁ ବିରୋଧ କରିପାରନ୍ତି, କେହି ଆପଣଙ୍କୁ ଆଜି ସମସ୍ୟା ଭିତରେ ପକାଇ ଦେଇପାରନ୍ତି, କେହି ଆଜି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଚୋରିର ସମ୍ଭାବନା ସହିତ ଯାତ୍ରା କଷ୍ଟ। ଦୌଡ଼ୁଥିବା ଗାଡ଼ି, ଟ୍ରେନ୍, ବସ୍ରେ ଆପଣ ଗାଡ଼ି ସ୍ପିଡ଼ ଥିବ, ଆପଣ ଚଢ଼ିବେନି। ଗାଡ଼ି ଥିବ ସ୍ଲୋ କରୁଥିବ, ଆପଣ ଭାବିବେ ମୁଁ ଆଗ ଓହ୍ଲେଇଯିବି, ସେମିତି କରିବେନି ଆଜି। ଆଜି ଅଗ୍ନିଠାରୁ ଯେତେ ସତର୍କ ରହିବେ। ଗରମ ଜିନିଷ ଦେହରେ ପଡ଼ିପାରେ, ରୋଷେଇ କରିବା ସମୟରେ ସାବଧାନ ରହିବେ, ଖର୍ଚ୍ଚ ଅଧିକ ରହିଛି, କେହି ଠକି ଦେଇପାରନ୍ତି, କେହି ଆପଣଙ୍କର ମନକୁ ବାଧା ଦେବେ, କଷ୍ଟ ଦେବେ, ଏସବୁ କିଛି ହୋଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଯେତିକି ଖୁସି ରହିବ ସେ ଖୁସି ଭିତରୁ ହିଁ କିଛି ଗୋଟେ ଦୁଃଖକୁ ବାହାର କରିବେ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ, ଲିଭର, କିଡନୀ ଏଇ ତିନିଟା ଯାକ ଜିନିଷର କିଛି ଗୋଟେ ସମସ୍ୟା ଦେଖାଦେଇପାରେ। ଅର୍ଥ ଆସିବ, ନୋ ଡାଉଟ୍, ଆପଣଙ୍କର ଅଟକିକି ଥିବା ଧନ ଆସିବ, ସାଲାରୀ ଆସିବ, କେଉଁଠୁ ପାଇବାର ଥିବ ଆସିବ, ବହୁତ ପୁରୁଣା ଧନ ଆସିପାରେ, ଆପଣଙ୍କୁ ଉପହାର ମିଳିବ, ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କିନ୍ତୁ ଯେଉଁମାନେ କେବଳ ଲଭ୍ ଲାଇଫ୍ ଭିତରେ ଅଛନ୍ତି ସେମାନଙ୍କର ଧନକୁ ନେଇ, ଏଜୁକେସନ୍ ପାର୍ଟକୁ ନେଇ ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ। ଯେଉଁମାନେ ଲଭ୍ ଲାଇଫ୍ରେ ନାହାନ୍ତି ପ୍ରୋବ୍ଲେମ୍ ନାହିଁ ସେମାନଙ୍କ ଉପରେ ଅଛି, ପ୍ରୋବ୍ଲେମ୍ ଅଛି। ଆଜି ଲଭ୍ ଲାଇଫ୍ରେ ଦେଖା କରିବା ଠିକ୍ ହେବନି, ଝଗଡ଼ା ଲାଗିଯିବେ, ପ୍ରୋବ୍ଲେମ୍ ଆସିବ, ଦୂରେଇ ରହିବାଟା ବେଟର ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ନିଜ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ସୁନ୍ଦର ଭାବରେ ଆପଣଙ୍କ କାର୍ଯ୍ୟ କରିବେ। ଆପଣଙ୍କ ଦୁନିଆର ଆପଣ ହେଲେ ରାଜା, ଆପଣଙ୍କ ଦୁନିଆର ଆପଣ ହେଲେ ରାଣୀ। ଅଫର ଲେଟର ଆସିପାରେ, ଜବ୍କୁ ନେଇ ବହୁତ ପଜିଟିଭ ରହିବେ, କିଛି ଜବ୍ର ପରିବର୍ତ୍ତନ ମଧ୍ୟ ଦେଖାଦେବ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଆପଣଙ୍କର ମାଙ୍କର ନେଇ ଚିନ୍ତା ଆସିବ, ଭୂମି ଜମିର ବିବାଦ କିଛି ଦେଖାଦେଇପାରେ, ଆପଣଙ୍କର ହୋମ ଟାଉନ, ଆପଣଙ୍କର ଘରର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଠିକ୍ ରହିବ, ଉଚ୍ଚଶିକ୍ଷାରେ ଖୁସି ମିଳିବ, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭଗବାନଙ୍କର ଦର୍ଶନ କରିବା, ପୂଜା ପାଠ ଏସବୁ ବହୁତ ଭଲ ରହିବ। କିନ୍ତୁ କମ୍ୟୁନିକେସନ୍, ଫୋନ୍କୁ ନେଇ ସମସ୍ୟା ଆସିବ, ଭାଇ ଭଉଣୀଙ୍କ ସହିତ ବିବାଦ ଦେଖା ଦେଇପାରେ, ଇଲେକ୍ଟ୍ରୋନିକ୍ସ ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ, କୌଣସି ଜିନିଷ ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ, ହଜି ଯାଇପାରେ, ଚୋରି ହେଇଯାଇପାରେ, କୌଣସି ଭାତୃ ବିବାଦ ବା ପଡ଼ୋଶୀଙ୍କ ସହିତ ବିବାଦ ବା ଆପଣଙ୍କର କଲିଗ, ଆପଣଙ୍କର ଷ୍ଟାଫ୍ ଯେଉଁମାନେ ଅଛନ୍ତି କୋଉଠି ନା କୌଣସି ଜାଗାରୁ ଆପଣଙ୍କୁ କିଛି ଧୋକା ମିଳିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଠିକ୍ ରହିବ ନାହିଁ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନରେ କଷ୍ଟ ରହିଛି, ଶିକ୍ଷା ବାଧାପ୍ରାପ୍ତ ରହିବ, ସ୍ୱାସ୍ଥ୍ୟ କଷ୍ଟ ରହିବ, ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ଯାତ୍ରା କଷ୍ଟ, ଚୋରିର ଭୟ ସହିତ ଡିଷ୍ଟର୍ବର ଚାନ୍ସ ବହୁତ ଅଧିକ ରହିଛି। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଅଧିକ ଶରୀରକୁ ଆସିପାରେ, ଝାମେଲା ପ୍ରୋବ୍ଲେମ୍ ଭିତରେ ଦେଇ ଗତି କରିପାରନ୍ତି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଲାଇଫ୍ ପାର୍ଟନରକୁ ନେଇ ବିବାଦ ସୃଷ୍ଟି ହେବ, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଡିଷ୍ଟର୍ବ ରହିବେ, ଶିକ୍ଷା ବାଧାପ୍ରାପ୍ତ ରହିବ, କୌଣସି ଜାଗାରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ସତର୍କ ରୁହନ୍ତୁ, ଡିଷ୍ଟର୍ବ କିଛି ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉତ୍ତର ଦିଗରେ ସାମାନ୍ୟ ମିଠା କିଛି ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫରେ ବାଧା ରହିଛି। ଯଦି ଆପଣ ବେବି କ୍ୟାରି କରୁଛନ୍ତି, ଆପଣଙ୍କର ବେବି ହେବାର ଅଛି, ନିଜର କେୟାର ଭଲ ଭାବରେ ନିଅନ୍ତୁ। ସନ୍ତାନକୁ ନେଇ କିଛି କଷ୍ଟ ରହିଛି। ଲଭ୍ ଲାଇଫରେ ବିବାଦ ବହୁତ ଅଧିକ ଦେଖାଦେବ, ପେଟରେ ସମସ୍ୟା ଦେଖାଦେଇପାରେ, ଲୋନ୍ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଚୋରି ହେବାର ସମ୍ଭାବନା, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ବନ୍ଧନ ଯୁକ୍ତ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।